ଚାଳ ଘର ଥିଲା ଆମ ପିଲା ବେଳର କଥା।
ଛୋଟବେଳୁ ଶୁଣି ଆସିଛନ୍ତି। ଆଉ ଫ୍ରେଣ୍ଡ ନମସ୍କାର, ମୁଁ ରୋଶନ ଡି ବ୍ଲଗ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଫାଇନାଲି ଆଜି ଆସିଗଲୁ, ବହୁତ ଦିନ ପରେ, ଗୋଟେ ବର୍ଷ ପରେ ଆସି ପହଞ୍ଚିଗଲୁ ଗୋରେଖନାଥ ମନ୍ଦିରରେ। ଆଉ ଚାଲନ୍ତୁ ଯିବା ଗୋରେଖନାଥ ମନ୍ଦିର ଭିତର ଦର୍ଶନ କରିବା। ଏଠୁ ପୁରା ଆମେ ଏବେ ଦେଖିପାରୁଥିବେ ଆଗରେ ରହିଲା ଗୋରେଖନାଥ, ମାନେ ଆଉ ଟିକେ ଜଷ୍ଟ ଆଗକୁ। ଏବେ ଆମେ ସେଇ ମେନ୍ ରୋଡ଼ରେ ଅଛୁ। ଚାଲନ୍ତୁ ଯିବା ଭିତରକୁ, ଦର୍ଶନ କରିବା ବାବାଙ୍କର। ଫାଇନାଲି ଦେଖିପାରୁଥିବେ ବହୁତ ଦିନ ପରେ ଆସିଗଲୁ ଗୋରେଖନାଥ। ଚାଲନ୍ତୁ ଯିବା ଏବେ ଧୁଆଧୁଇ କରି ପାଦ ଟିକେ। ଦେଖିପାରୁଥିବେ, ଚାଲନ୍ତୁ ବାବାଙ୍କ ପାଖକୁ ଆଜି ଆସି ଫାଇନାଲି ପହଞ୍ଚିଗଲେ, ତ ବୁଲିବା। ମୋ ବାପା ମୋତେ କହୁଛନ୍ତି ଯେ ଆଉ ତୃତୀୟ ଥରକୁ ମୋର ପଇଲା ଏବେ। ବାପା ମୋତେ କହୁଛନ୍ତି ଯେ ମୋର ତୃତୀୟ ଥରକୁ ପଇଲା ଗୋରେଖନାଥ ଆସିବା, ଆଉ ମୁଁ ତୋ ଯୋଗୁରୁ ମୁଁ ଆସିପାରିଲି। ଚାଲନ୍ତୁ ଯିବା ବୁଲିବା। ଏବେ ଦେଖିବା ଯେ ପହଡ଼ ପଡ଼ିଛି ମନ୍ଦିର, ଏବେ ପହଡ଼ ପଡ଼ିଛି। ମାନେ କେତେ ଶାନ୍ତି ଲାଗୁଛି ଏରିଆରେ, ଏତେ ଶାନ୍ତି ଲାଗୁଛି ମାନେ ଏଇ ଜାଗାରେ ବିଶ୍ୱାସ ମାନେ କହିଲେ ମାନେ କହିହେବନି, ଏତେ ଶାନ୍ତି ଲାଗୁଛି ମୋତେ। ସୀତାରାମ ଇଏ ମାନେ ଯାହା ଜଣାପଡ଼ୁଛି ରାମଙ୍କ ମନ୍ଦିର ଇଏ କି ହନୁମାନଙ୍କ ମନ୍ଦିର। ଦେଖିପାରୁଥିବେ ଯଜ୍ଞ କୁଣ୍ଡର ସାଜସଜା ଦେଖିକି ପୁରା ଦେଖିପାରୁଥିବେ କେତେ ପ୍ରକାର କାରୁକାର୍ଯ୍ୟ ଏଠି କରାଯାଇଛି। ଏବେ ଘରକୁ, ଆଉ ଏବେ ବୁଲାବୁଲି ସରିଗଲା, ବିଭୂତି ଆସିଗଲା। ଚାଲନ୍ତୁ ବିଭୂତି ଟିକେ ପାଇଦେବା, ଆଉ ଘରକୁ ଯିବା। ବାବାଙ୍କର ବିଭୂତି ପାଇ ପୁରା ଶାନ୍ତି ମିଳିଗଲା, ମାନେ ଆତ୍ମାକୁ ପୁରା ତୃପ୍ତ ମିଳିଗଲା। ଚାଲନ୍ତୁ ଏବେ ଯିବା ଘରକୁ, ଲେଟ୍ ହେଇଗଲାଣି, ଆଉ ଏଠି ଆଉ ରହିହେବନି। ବାବାଙ୍କ ପାଖରେ ଯେତିକି ସମୟ ବିତେଇବାର ଥିଲା ବହୁତ ବିତେଇଦେଲା। ଆଉ ବାବାଙ୍କ ଆଶୀର୍ବାଦ ଥାଉ ଆପଣମାନଙ୍କୁ, ଏମିତି ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁଥାଏ। ଆଉ ମନ୍ଦିର 50-60 ବର୍ଷ ହେଲାଣି। ଘରଟା କୋଉଠି ଆପଣଙ୍କର?
ଘର ଆମର ସଅଁଳା।
ସହରା। ମାଆଙ୍କୁ ଆଣିକି ଆସିଛନ୍ତି?
ଆଜ୍ଞା।
ମା ପୁରା ମାଆଙ୍କୁ କେତେ ବର୍ଷ ହେଲେ?
ମାଆଙ୍କୁ 75 76 ହେଲାଣି।
ଆଉ ଏଠିକି ମାଆଙ୍କୁ ସବୁ ବର୍ଷ ଆଣିକି ଆସନ୍ତି ନା କ'ଣ?
ହଁ, ସବୁ ବର୍ଷ
ହଉ।
ଯିବା ଆସିବା ଠାକୁରଙ୍କ ଜାଗାରେ।
ଏ କେତେ ଏଠି ମନ୍ଦିର କେତେ ବର୍ଷ ହେଲେ ବୋଲି ଆପଣଙ୍କର?
19 ବର୍ଷ।
ଛୋଟବେଳୁ ଶୁଣି ଆସିଛନ୍ତି ଆଉ।
ହଁ।
ସେତେବେଳେ ଚାଳ ଘର ଥିଲା ଆମ ପିଲା ବେଳର କଥା।
ହଁ, ଚାଳ ଘର ଥିଲା।
ଚାଳ ଘର ଥିଲା। କ'ଣ ଟିକେ କହୁନାହାନ୍ତି ମୋ ମନ୍ଦିର?
ସବୁ
ହଁ, ମାପ କରୁଣା ଠାକୁରଙ୍କର ଆଉ।
ହଉ। ମାଉସୀ ବି କହୁଛନ୍ତି ଆମେ ଛୋଟବେଳୁ ଶୁଣି ଯାଉଛୁ କି ଏଠାରେ 100 ବର୍ଷ ହେଇଗଲେ ଗୋରଖନାଥ ମନ୍ଦିର, ମାନେ ସିଏ ବି ଛୋଟବେଳୁ ଶୁଣି ଆସୁଛନ୍ତି, ଆମେ ବି ଛୋଟବେଳୁ ଶୁଣି ଆସୁଛୁ। ତ ଆପଣମାନେ ବି ଶୁଣି ଆସୁଥିବେ ଭାବୁଥିବେ, ଆଶା କରୁଥିବି। ଯଦି ଏ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ତ ଏଠାକୁ ଆସିକିରି ଆପଣମାନେ ବି ଏଠାରେ ଆସିକିରି ଦର୍ଶନ ବି ବାବାଙ୍କର କରିପାରିବେ। ରହୁଛି, ଦେଖା ହବ ଆଉ ଏକ ନୂଆ ଭିଡ଼ିଓ।